ଭାରତରେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ସଙ୍କଟ। ଯୁଦ୍ଧ ପ୍ରଭାବରେ ସାରା ଦେଶରେ ତେଲ ସଙ୍କଟ ଦେଖିବାକୁ ମିଳିଛି। ଯଦିଓ ସରକାରଙ୍କ ତରଫରୁ ତେଲ ଅଭାବ ନେଇ ସୂଚନା ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଦେଶର ପ୍ରାୟତଃ ସବୁ ପେଟ୍ରୋଲ ପମ୍ପରେ ତେଲ ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆପଣ କ'ଣ ଜାଣିଛନ୍ତି କି ସାରା ଭାରତରେ ରାଜ୍ୟବାରୀ ପେଟ୍ରୋଲ ବ୍ୟବହାର କେତେ ପରିମାଣରେ ହେଉଛି? ଓଡ଼ିଶା ସମେତ ଅନ୍ୟ ରାଜ୍ୟରେ ପ୍ରତି 100 ଜଣରେ ଆମେ କେତେ ତେଲ ବ୍ୟବହାର କରୁଛୁ? ତେବେ ନିକଟରେ Petroleum Planning and Analysis Cell ବା PPAC ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଭାରତରେ ପେଟ୍ରୋଲ ବ୍ୟବହାର ବାର୍ଷିକ ପ୍ରାୟ 6ରୁ 8% ହାରରେ ବଢ଼ୁଛି। ବର୍ତ୍ତମାନ ପାକିସ୍ତାନ 60% ବୃଦ୍ଧି ପାଇଥିବା ବେଳେ ଆମେରିକାରେ 59%, କାନାଡାରେ 43%, ନେପାଳରେ 38% ବୃଦ୍ଧି ହୋଇଛି। ଶ୍ରୀଲଙ୍କାରେ ତେଲ ଦର 35% ବୃଦ୍ଧି ହୋଇଥିବା ବେଳେ ଦକ୍ଷିଣ ଆଫ୍ରିକାରେ 31% ବୃଦ୍ଧି ହୋଇଥିବା ବେଳେ ଭାରତରେ 3% ତେଲ ଦର ବଢ଼ିଛି। ଯଦି ତଥ୍ୟ ଉପରେ ନଜର ପକାଇବା, ଜନସଂଖ୍ୟା ଏବଂ ଗାଡ଼ି ସଂଖ୍ୟାକୁ ଭିତ୍ତି କରି ପ୍ରତି 100 ଜଣରେ ଦୈନିକ ହାରାହାରି ପେଟ୍ରୋଲ ବ୍ୟବହାର ଗୋଆରେ ସର୍ବାଧିକ ରହିଛି। ଗୋଆରେ 100 ଜଣରେ ଦୈନିକ 52 ଲିଟର ତେଲ ବ୍ୟବହାର ହେଉଛି। ପୁଡ଼ୁଚେରୀରେ 100 ଜଣରେ ଦିନକୁ 41 ଲିଟର ତେଲ ଖର୍ଚ୍ଚ ହେଉଛି। ଚଣ୍ଡିଗଡ଼ରେ ଦିନକୁ 38 ଲିଟର ତେଲ ବ୍ୟବହାର କରୁଛନ୍ତି ଲୋକେ। ସେହିପରି ଓଡ଼ିଶାରେ ପ୍ରତିଦିନ 100 ଜଣରେ 10 ଲିଟର ପେଟ୍ରୋଲ ବ୍ୟବହାର ହେଉଛି। ଉତ୍ତରପ୍ରଦେଶରେ ପ୍ରତି 100 ଜଣରେ ଦୈନିକ ପ୍ରାୟ 7 ଲିଟର ତେଲ ବ୍ୟବହାର ହେଉଥିବା ନେଇ ସୂଚନା। ଆସାମ ଓ ଝାଡ଼ଖଣ୍ଡରେ ମଧ୍ୟ ଦିନକୁ 7 ଲିଟର ପେଟ୍ରୋଲ ଓ ଡିଜେଲ ଆବଶ୍ୟକ ପଡୁଛି। ପଶ୍ଚିମବଙ୍ଗରେ ଦିନକୁ 100 ଜଣରେ 5 ଲିଟର ତେଲ ବ୍ୟବହାର ହେଉଛି। ବିହାରରେ ସର୍ବନିମ୍ନ 3 ଲିଟର ତେଲ ବ୍ୟବହାର ହେଉଥିବା ନେଇ ସୂଚନା। ଦିଲ୍ଲୀ, ହରିୟାଣା, ତେଲେଙ୍ଗାନା, ମିଜୋରାମ ଓ ହିମାଚଳ ପ୍ରଦେଶରେ ଆବଶ୍ୟକ ପଡୁଛି ଦିନକୁ 17 ଲିଟର ତେଲ। କର୍ଣ୍ଣାଟକ, ସିକିମ ଓ ମେଘାଳୟରେ ଦିନକୁ ପ୍ରତି 100 ଜଣରେ ଦରକାର ହେଉଛି 16 ଲିଟର ତେଲ। ସେହିପରି ଉତ୍ତରାଖଣ୍ଡ ଓ ପଞ୍ଜାବରେ ପ୍ରତିଦିନ ଆବଶ୍ୟକ ପଡ଼େ 15 ଲିଟର ପେଟ୍ରୋଲ ଓ ଡିଜେଲ। ଗୁଜରାଟରେ 14 ଏବଂ ମହାରାଷ୍ଟ୍ରରେ 12 ଲିଟର ତେଲ ଆବଶ୍ୟକ ପଡୁଛି। ସେହିପରି ଆନ୍ଧ୍ରପ୍ରଦେଶ, ଜମ୍ମୁ ଓ କାଶ୍ମୀରରେ ଦିନକୁ 100 ଜଣରେ 11 ଲିଟର ତେଲ ବ୍ୟବହାର ହେଉଛି। ଛତିଶଗଡ଼ ଓ ନାଗାଲ୍ୟାଣ୍ଡରେ ଦରକାର ପଡୁଛି 10 ଲିଟର ତେଲ। ସେହିପରି ଯଦି ଦେଖିବା ଯେ ପ୍ରତିଦିନ 100 ଜଣରେ ମଣିପୁର ଏବଂ ରାଜସ୍ଥାନରେ କେତେ ତେଲ ଲିଟର ଖର୍ଚ୍ଚ ହେଉଛି, 9 ଲିଟର ତେଲ ଖର୍ଚ୍ଚ ହେଉଥିବା ନେଇ ସୂଚନା ରହିଛି।